ବରିଷ୍ଠ ନାଗରିକ କଲ୍ୟାଣ ସମିତି କଟକ ସିଡିଏ ରାଇସିନା ମଣ୍ଡପରେ ମର୍କତନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତି ପକ୍ଷରୁ ଏକ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହେଲ୍ଥ ବୀମା କମ୍ପାନୀର ପରାମର୍ଶଦାତା ସନ୍ତୋଷ କୁମାର ସାହୁ ଯୋଗଦେଇ ସ୍ୱାସ୍ଥ୍ୟଜନିତ ରୋଗ ଏବଂ ସ୍ୱାସ୍ଥ୍ୟ ବୀମା ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ବିଶେଷ ଭାବରେ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଉଥିବା ବିଭିନ୍ନ ରୋଗର ଇମ୍ୟୁନାଇଜେସନ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ସ୍ୱାସ୍ଥ୍ୟ ବୀମା ଜରୁରୀ ଏବଂ ସେମାନେ ବୀମା ନେବା ଦ୍ୱାରା ବୟସାଧିକ ବ୍ୟକ୍ତିମାନେ ମଧୁମେହ ଏବଂ ହୃଦରୋଗର ଚିକିତ୍ସା ମଧ୍ୟ ବିନା ଦେୟରେ ପ୍ରଥମ ଦିନରୁ ଏହି ସୁବିଧା ଉପଲବ୍ଧ କରିପାରିବେ ବୋଲି ଶ୍ରୀ ସାହୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରଦୀପ୍ତ କିଶୋର ଶତପଥୀ, ସମ୍ପାଦକ ପତିତପାବନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା ନମସ୍କାର। ମୁଁ ସନ୍ତୋଷ କୁମାର ସାହୁ। ମୁଁ ଏଇ କଟକର ବାସିନ୍ଦା। ଆଉ ମୁଁ ଆଜି କଟକ CDA Markat Nagar senior citizen welfare ଆସୋସିଏସନକୁ ଧନ୍ୟବାଦ ଦେଉଛି। ସିଏ ମୋତେ ସୁଯୋଗ ଦେଇଛନ୍ତି। ଆଜି ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ଆୱାରନେସ୍ ଆଉ ହେଲ୍ଥ ୱେଲନେସ୍ ପ୍ରୋଗ୍ରାମ୍ ଉପରେ ଗୋଟେ ସେମିନାର ଥିଲା, ଆଉ ସେ ସେମିନାରରେ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଏଇ ଅନୁଷ୍ଠାନ ସହ ଜଡ଼ିତ ହୋଇ ମୁଁ କିଛି ୱେଲନେସ୍ ପ୍ରୋଗ୍ରାମ୍ ଉପରେ ମୋର ପ୍ରୋଗ୍ରାମଟିକି ରଖିଛି।
ଆଜି ସାର୍ ୱେଲନେସ୍ ଉପରେ ଗୋଟେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ?
ଏଇ ୱେଲନେସ୍ ଉପରେ ଆକ୍ଚୁଆଲି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ 60 ବର୍ଷ ପରେ ବହୁତ କ୍ରନିକ୍ ଡିଜିଜ୍ର ଚ୍ୟାଲେଞ୍ଜେସ୍ ଆସୁଛି। ତାକୁ ସେମାନେ କେମିତି ଥ୍ରୁ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ପ୍ରପର୍ ସର୍ଭିସ୍ ପାଇପାରିବେ, ଆଜିର ସୋସିଆଲ ମିଡ଼ିଆରେ ମୋବାଇଲ ମାଧ୍ୟମରେ ଅନଲାଇନ୍ ଡକ୍ଟର କନସଲଟେସନ୍ କରିପାରିବେ, ଅନଲାଇନ୍ ମେଡ଼ିକେସନ୍ ପାଇପାରିବେ, ଅନଲାଇନ୍ ସୁବିଧା ତାଙ୍କର ଡାଇଗ୍ନୋଷ୍ଟିକ୍ ରିପୋର୍ଟ ପାଇପାରିବେ, ଏସବୁ ଜିନିଷ। ଆଉ ହଠାତ୍ କିଛି ଏମର୍ଜେନ୍ସି ଆସୁଛି ତ କେମିତି ହଠାତ୍ ହସ୍ପିଟାଲ ସହ ଯୋଗାଯୋଗ କରିକି ତାଙ୍କର ସେବା ପାଇପାରିବେ, ଆଉ କେମିତି ୱେଲନେସ୍ ନିଜେ ଘରେ ରହିକି କେମିତି ନିଜର ସ୍ୱାସ୍ଥ୍ୟଟାକୁ ୱେଲନେସ୍ ମାଧ୍ୟମରେ ହେଉ, ନ୍ୟୁଟ୍ରିସନ୍ ମାଧ୍ୟମରେ ହେଉ, ଡକ୍ଟର କନସଲଟେସନ୍ ମାଧ୍ୟମରେ ହେଉ, ନିଜର ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖିପାରିବେ, ତା ଉପରେ ଗୋଟେ ଆଲୋଚନା ଚକ୍ର ଆମେ କରିଥିଲୁ।
ବିଶେଷ ଭାବରେ ଦେଖାଯାଉଛି ଯେ ଆଫ୍ଟର କୋଭିଡ଼ ପରେ ବିଶେଷ ଭାବରେ ସିନିୟର ସିଟିଜେନ୍ ମାନଙ୍କ କ୍ଷେତ୍ରରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ତ ଏ ବାବଦରେ କ'ଣ ଆପଣଙ୍କର?
ଆଫ୍ଟର କୋଭିଡ଼ ପରେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି। ଇଭିନ୍ କିଛି ୟଙ୍ଗ ପିଲା ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟ ହେଇଛନ୍ତି, ତାର ବି ନଜିର ମଧ୍ୟ ରହିଛି। ତେଣୁ ଆଫ୍ଟର କୋଭିଡ଼ ପରେ ଆମକୁ ପ୍ରପରଲି ହେଲ୍ଥ ଚେକଅପ୍ ପ୍ରତି 3 ମାସରେ ଥରେ କରିବା ଉଚିତ, ଯାହାକି prevention is better than cure. ତେଣୁ ଆମକୁ ସେଇ ଅନୁସାରେ ଆମର ପାରାମିଟରକୁ, ଆମର ହେଲ୍ଥ ଆସେସ୍କୁ କରି ଆମର ପ୍ରପର ଡକ୍ଟର କନସଲଟେସନ୍ କରିବା ଉଚିତ। ତା ସାଙ୍ଗକୁ ଆମର ସ୍ୱାସ୍ଥ୍ୟ ବୀମାର ବି ଆବଶ୍ୟକତା ବହୁତ ଅଛି, ଯାହାକି କୋଭିଡ଼ ପରେ ବହୁତ ଆମେ ଫାଇନାନ୍ସିଆଲ ଇନସିକ୍ୟୁରିଟି ବି ଫେସ୍ କରିଛୁ। ତ ତା ପାଇଁ ତା'ର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ହେଲ୍ଥ ଇନ୍ସୁରାନ୍ସ କେମିତି ନିଡ଼୍ ଅଛି, ଯାହାକି ମଧୁମେହ ଆଉ ଉଚ୍ଚ ରକ୍ତଚାପ ବର୍ତ୍ତମାନ ବହୁତ କମନ୍ କଣ୍ଡିସନ୍ ଆସିଲାଣି, ଆଉ ସିନିୟର ସିଟିଜେନ୍ମାନଙ୍କ ମଧ୍ୟରେ ପ୍ରୋଷ୍ଟେଟ୍ର ବି ସମସ୍ୟା ବହୁତ କମ୍ପ୍ଲିକେସନ୍ ବି ଆରାଇଜ୍ କରୁଛି। ତ ଏସବୁ ଜିନିଷର ତୁରନ୍ତ ସେବା ପାଇବା ପାଇଁ ଡେ ୱାନ୍ରୁ ଆର ସର୍ଭିସ୍ କେମିତି ସେମାନେ ପାଇପାରିବେ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ସେଠି ପରିଚୟ ଦେବେ।
ମୁଁ ପ୍ରଦୀପ୍ତ କୁମାର ଶତପଥୀ, ସଭାପତି, ମର୍କତନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତିର।
ସାର୍, ଏ ବରିଷ୍ଠ ନାଗରିକ କଲ୍ୟାଣ ସମିତିର କରିବାର ଉଦ୍ଦେଶ୍ୟ ଖାଲି କ'ଣ ଏ ହେଲ୍ଥ ନା ଆଉ କିଛି?
ମର୍କତନଗରରେ ପାଖାପାଖି 10,000 ନାଗରିକ ଅଛନ୍ତି, ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନଙ୍କର ସମସ୍ତ ସହାୟତା ଏବଂ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିବା ପାଇଁ ଆମେ ଏଇ ଆସୋସିଏସନ୍ କରିଛୁ। ଆମ ଆସୋସିଏସନ୍ରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ସଦସ୍ୟ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ। ତେଣୁ ଆମେ ପ୍ରତ୍ୟେକ ମାସରେ ଏଇଭଳି କାର୍ଯ୍ୟକ୍ରମ କରୁ, health awareness program, health checkup camp, blood donation camp ପ୍ରତ୍ୟେକ ମାସରେ ଆମେ କରିଥାଉ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହୁଏ, ସେଥିରେ କେତେ କ'ଣ କଲେକ୍ଟ ହୁଏ ଆମର?
ଆଜ୍ଞା। ଆମେ ପାଖାପାଖି 2000 କୋଭିଡ଼ ସମୟରେ କରିଥିଲୁ, ପାଖାପାଖି 70 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିଥିଲୁ।
ତ ଏବେ ବରିଷ୍ଠ ନାଗରିକମାନଙ୍କର ଏତେ ବଡ଼ ପ୍ରୟାସ, ତ ତାକୁ କେତେ ଦୂର ସଫଳ ଯାଉଛି ସେଟା?
କେମିତି ଦେଖୁଛନ୍ତି?
ଆମେ ବହୁତ ସଫଳତା ଅର୍ଜନ କରିଛୁ ଏବଂ ଆମେ ନିଜେ ନିଜେ ଚାନ୍ଦା ଆଦାୟ କରିକି ପଇସା ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷ ଆମେ ଦେଇକିରି ଆମେ ଖର୍ଚ୍ଚ ତୁଲାଉଛୁ। ଆମର ପ୍ରତ୍ୟେକ ମାସରେ ଆମର ଏକ୍ଜିକ୍ୟୁଟିଭ୍ ମିଟିଂ ହୁଏ, ବର୍ଷକୁ ଥରେ ଆମର ଆନୁଆଲ୍ ମିଟିଂ ହୁଏ।
ସେଥିରେ ସମସ୍ତ ନାଗରିକମାନେ ବହୁତ ଉତ୍ସାହର ସହ ଯୋଗ ଦିଅନ୍ତି ଏବଂ ଏଥିରେ ମଧ୍ୟ ଆମର ପାଖାପାଖି ଯେଉଁ 400 ମୁଁ କହିଲି, ସେଥିରୁ 100 ଜଣ ମହିଳା ଅଛନ୍ତି ଯେଉଁମାନେ ବରିଷ୍ଠ ନାଗରିକ।
ଧନ୍ୟବାଦ।
ଆମର ଆପଣଙ୍କର ଯେଉଁ ଏଇ କାମଟି ତ ଯୁବକମାନଙ୍କୁ ଇନ୍ସପାୟାର କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ।
ଆଜ୍ଞା।
ଆମେ 60 ବର୍ଷରୁ ଉର୍ଦ୍ଧ୍ୱ, ଇଭିନ୍ ଆମର ଅଛନ୍ତି ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଆମେ ବରିଷ୍ଠ ନାଗରିକମାନେ ଆମେ ସମାଜ ପାଇଁ ଯାହା କରୁଛୁ, ତୁମମାନେ ଉତ୍ପ୍ରେରିତ ହୁଅ, ଉତ୍ସାହିତ ହୁଅ ଏସବୁ କାର୍ଯ୍ୟ କରିବା ପାଇଁ।